ଜୁହାର, ମୁଇଁ ଆପଣ ସମସ୍ତଙ୍କୁ ମୁଇଁ ମୋର୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ଆଜି ଟିକେ ଏଇଟା ବାହାର ଆଡ଼େ ଆସିଛେଁ, ଆପଣମାନଙ୍କୁ ସମସ୍ତଙ୍କୁ ଏରିଆ ଟିକେ ବୁଲାବୁଲି କର୍ମି ବୋଲିକରି, ଆପଣମାନଙ୍କର ସାଙ୍ଗେ ଏକା ବୁଲମି, ହେଥିଲାଗି ଆସିଛେଁ। ତ ଚାଲୁନ୍ ବୁଲି ବୁଲି ଦେଖ୍ମା।
ଦେଖୁନ୍, ଇଟା ଆମେ ଇହାଚିନି ଯାଉଛୁଁ ପାଟନାଗଡ଼ ରାସ୍ତାରେ। ଆଉ ଇହାଚିନି ନେଇକେ ଇନୁ ଅଧା କିଲୋମିଟରନୁ ଟିକେ ଯଦି ଆମେ ଅଧିକା ଯିମା ତ ମେଡ଼ିକାଲ କଲେଜର ମେନ୍ ଗେଟ୍ଟା ପଡ଼ବା। ଆଉ ଠିକ୍ ତାର୍ ସାମ୍ନାରେ ଏବେ ଗୋଟେ ନୂଆ କରି ଗୋଟେ ତିଆରି ହେଇଛେ ପାର୍କଟେ, ଯେନ୍ଟା ତାର୍ ନାଁ ଦିଆ ହେଇଛେ ଆମର୍ ବଲାଙ୍ଗୀର। ଆଉ ସେଟା ହେବାର୍ ଦ୍ୱାରା ଆମର୍ ସେ ବଲାଙ୍ଗୀରଟା ଏତେ ସୁନ୍ଦର ଦିଶୁଛେ, ମତେ ଲାଗୁଛେ ବହୁତ ସୁନ୍ଦର। ତ ଚାଲୁନ୍ ସେନ୍କେ ଯିମା ଆଉ ଦେଖ୍ମା। ଆଉ ସେଟା ଦେଖ୍ବାର୍ ସାଙ୍ଗେ ସାଙ୍ଗେ ମୁଇଁ ଆଉ ବି କିଛି ଦେଖ୍ମି। ଦେଖୁନ୍ ଦେଖୁନ୍, ଇଟା ଆସିଗଲୁନ ଆମେ। ଆଉ ଇଟା ହଉଛେ ମେଡ଼ିକାଲ କଲେଜର ଗେଟ୍ଟା। ଆଉ ତାର୍ ଠିକ୍ ସାଇଡ଼୍କେ ଅଛି ପେଟ୍ରୋଲ ଟାଙ୍କି। ଆଉ ଇଟା ହଉଛେ ଆମର୍ ବଲାଙ୍ଗୀର। ଦେଖୁନ୍ କେତେ ସୁନ୍ଦର କରି ତିଆରି ହେଇଛେ। ମୁଇଁ ବି ନେଇ ଆସିଥେଇ, ଆଜ୍ ପହେଲା କରି ଆସିଛେଁ। ଆଉ ବହୁତ ଖୁସ୍ ଲାଗୁଛେ ଇଟା ଦେଖିକିରି। ଯାହା ବି ହଉ, ବଲାଙ୍ଗୀରରେ ଗୋଟେ ଗୋଟେ ଜିନିଷ୍ ହଉଛେ, ଯଦ୍ୱାରା କି ଆମର୍ ବଲାଙ୍ଗୀର ଆହୁରି ସୁନ୍ଦର ଦିଶୁଛେ ବାଗି ଲାଗୁଛେ। ବହୁତ ସୁନ୍ଦର ହେଇଛେ। ମୁଇଁ ବି ତାରଟା ଉପଭୋଗ କରୁଛେଁ, କାଁ ହେଲେ କି ମୁଇଁ କେଭେ ନି ଦେଖିଥେଇ। ଆଉ ମୋର୍ ହଜବେଣ୍ଡ କହୁଥିଲେ ଯିମା ଦିନେ ବୋଲିକିରି। ଆଉ ଆଜି ଟିକେ ସୁବିଧା ପାଇଲି ତ ବେଲେ ଇହାଚିନି ପଲେଇ ଆଇଲି। ଦେଖୁନ୍ ତ, ଦେଖୁନ୍, ଆଜିନି ଆମେ ଆମର୍ ବଲାଙ୍ଗୀର ତ ଦେଖି ସାରିଲା। ଆମର୍ ବଲାଙ୍ଗୀରରେ ବହୁତ କିଛି ଅଛି ଦେଖବାର୍ ଲାଗି। ତ ଇହାଚିନି ଆମେ ଏଇଟା ପହଞ୍ଚି ଗଲାନ ପାଖାପାଖି ଇଟା ରାଜେନ୍ଦ୍ର କଲେଜର ଗେଟ୍ ତକ୍। ଆଉ ଇଟା ତ ବହୁତ ପୁରୁଣା କଲେଜ ଏ। ଆମର୍ ମାନେ ମୋର୍ ଶ୍ୱଶୁର ବି କହେସନ୍, ଏଇଟା ବହୁତ ପୁରୁଣା କଲେଜ ଏ। ଇନୁ ବହୁତ ଛୁଆ ଇନୁ ପଢ଼ିକିରି ବାହାରିଛନ୍, ଚାକିରି ବାକିରି କରିଛନ୍। ବହୁତ ବଢ଼ିଆ କଲେଜ, ପଢ଼ାପଢ଼ି ବହୁତ ବଢ଼ିଆ ହେସି। ଆଉ ଇଟା ଦେଖୁନ୍, ଆମେ ଇଟା ପହଞ୍ଚି ଗଲାନ ଷ୍ଟାଡିୟମ୍ ପାଖ୍କେ। ଆଉ ମୋର୍ ରାଇଟ୍ ସାଇଡ଼୍ରେ ଯେନ୍ଟା ଇଟା ଗ୍ରୀନ୍ କଲର୍ ଇଟା ଦିଶୁଛି ଆଉ ବାଡ଼ା ଅଛେ, ଇଟା ହଉଛି ଗାନ୍ଧୀ ଷ୍ଟାଡିୟମ୍, ଯେନୁ ବହୁତ କିଛି ହେସି। ଛୁଆମାନେ ଇନୁ ଖେଲା ବୁଲା କରସନ୍। ଲୋକ୍ ଆସିକରି ଇନୁ କିଏ ଫୁଟବଲ୍ ଖେଲୁଛେ, କ୍ରିକେଟ୍ ଖେଲୁଛେ। ଇଟା ଦେଖୁନ୍, ଇଟା ହଉଛି ରାଜେନ୍ଦ୍ର କଲେଜ। ଇହାଚିନି ଇଟା ଆମେ ଷ୍ଟାଡିୟମର ବ୍ୟାକ୍ ସାଇଡ଼୍ରୁ ହେଇକିରି ଯିମା। ଇଟା ଶାନ୍ତିପଡ଼ା। ଆଉ ଶାନ୍ତିପଡ଼ା ନୁ ହେଇକିରି ଆମେ ଫେର୍ ଇଟା ଯିମା। ଦେଖୁନ୍, ଇଟା ଗୋଟେ ଆସ୍ବା, ଇଟା ଗୋଟେ ଧରମଶାଲାଟେ, ଧରମଶାଲା କଲ୍ୟାଣ ମଣ୍ଡପ ହେଇଛେ। ଶାନ୍ତିପଡ଼ାର କଲ୍ୟାଣ ମଣ୍ଡପ ବୋଲିକରି କହେସନ୍। ଯାହା ହଉ, ଇ ରାସ୍ତା ବି ବହୁତ ଡେଭଲପ୍ ହେଇଗଲାନ, ବହୁତ ଘର ଦ୍ୱାର ହେଇଗଲାନ। ଆଗ ତ ବହୁତ ଛିନା ଛିନା ଲାଗେ ସବୁଆଡ଼େ। ବାକି ମଝି ମଝିନୁ ଯେନ୍ ବାଡ଼ା ଅଛି, ଗଛ ପତର ଟିକ ବହୁତ ସୁନ୍ଦର ଲାଗୁଛି। ବହୁତ ନୂଆ ନୂଆ ଘର ମାନେ ବି ଇନୁ ତିଆରି କରି ବସିଲେନ। ଜାଗା ମାନେ ବି ଇନୁ ବହୁତ ବିକ୍ରି ହଉଛି ଏବେ। ଆଉ ବହୁତ ରେଟ୍ ବି ବଢ଼ିଗଲାନ। ଇଟା ହଉଛେ ଦେଖୁନ୍, ଇଟା ହଉଛେ ସେ କଲ୍ୟାଣ ମଣ୍ଡପ, ଯେନ୍ଟାକି ମୁଇଁ ଇହାଚିନି କହୁଥିଲି। ଇଟା ଶାନ୍ତିପଡ଼ାର କଲ୍ୟାଣ ମଣ୍ଡପ ବୋଲିକରି କହେସନ୍। ତ ଆଗକେ ଇଟା ଇହାଚିନି ଆମେ ଇଟା ସଦେଇପାଲି ରାସ୍ତାରେ ଯାଉଛୁଁ। ଆଉ ଇଟା ଇହାଚିନି ଦେଖିବେ ରହୁନ୍, ଯେନ୍ ବାଡ଼ା ଦିଶଲା, ଇଟା ହଉଛେ CRPF କ୍ୟାମ୍ପର ଇଟା ବାଡ଼ାଟା। ଆଉ ଦେଖୁନ୍, ଇଟା ବାଡ଼ାଟା ହଉଛେ CRPF କ୍ୟାମ୍ପର। ଆଉ ଆମେ ଇହାଚିନି ପୁରା ଯାଇକିନା ଟଚ୍ କର୍ମା ଆମର୍ ITI college ନିକେ। ଆଉ ଇତାର ଠିକ୍ ଲେଫ୍ଟ ସାଇଡ଼୍କେ ଏଦେ ଆସିଲାନ, ଇଟା ହଉଛେ LI training centre ଦେଖୁନ୍। ଆଉ ଇଟା ହଉଛେ ଆମର୍ ITI college. ତ ଆଗକେ ଯାଉଁ, ଆମେ ଦେଖମା, ବହୁତ କିଛି ଦେଖବାର୍ ଅଛେ। ଇ ରାସ୍ତା ତ ବହୁତ ଡେଭଲପ୍ କରିଗଲାନ ଅଲରେଡ଼ି, ଯେନ୍ଟାକି କିଛି ଏକଦମ୍ ସୁନସାନ ଲାଗୁଥିଲା। ଛୁଆମାନେ ଯାହା ହଉ ଇନକେ ଆସୁଛନ୍, ବହୁତ ତାଲିମ ନଉଛନ୍। ତ ଇହାଚିନି ଇଟା ଆସିଗଲାନ ଆମେ ଇଟା ITI hostel. ଆଉ ଇହାଚିନି ଆମେ ପହଞ୍ଚିଯିମା। ଇଟା ଦେଖୁନ୍, ହେଇ ରାସ୍ତାରେ ଗଲେ ଟିକେ ଆଗକେ ଯଦି ଯିମା, ହଁ, ଇଟା ହଉଛେ ITI ହଷ୍ଟେଲଟା। ଆଉ ଇଟା ହଉଛେ ଗନ୍ଧମାର୍ଦ୍ଦନ IT। ଦେଖୁନ୍, ତାର ଏରିଆ କେତେ ବଡ଼ ଅଛି, ବହୁତ ସୁନ୍ଦର। ଇଟା ବି ଗଭର୍ଣ୍ଣମେଣ୍ଟ ନେଇଗଲାନ ଦେଖୁନ୍। ଆଉ ଇଟା ହଉଛି ପଲିଟେକ୍ନିକ୍। ଆଉ ଠିକ୍ ତାର ସାମ୍ନାରେ ଅଛି ଏଇଟା ଆଡମିନିଷ୍ଟ୍ରେଟିଭ ବ୍ଲକ ପଲିଟେକ୍ନିକ୍, ଇଟା ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍। ଆଉ ତାର ଇନ ଗର୍ଲସ ହଷ୍ଟେଲ ଅଛି। ଗର୍ଲସ ହଷ୍ଟେଲର ଇଆଡ଼େ ଦେଖୁନ୍।
ତ ଏଇଟା ହେଲା ପଲିଟେକ୍ନିକ୍ କଲେଜଟା, ଏଇଟା ଯେନ୍ଟାକି ପୁରା ଗର୍ଲସ ହଷ୍ଟେଲର ପୁରା ସାମ୍ନାରେ ଅଛି। ଆଉ ଇହାଚିନି ଏଇଟା ତାର ଦେଖୁନ୍ ସାଇଡ୍ ଯେନ୍ ହେଟା ୱାର୍କସପ୍।
ତ ଇହାଚିନି ଇଟା ହଉଛି ପଲିଟେକ୍ନିକ୍ର ଷ୍ଟାଫ୍ କ୍ୱାର୍ଟର। ଆଉ ତାର ଇଟା ହଉଛି ୱାର୍କସପ୍। ୱାର୍କସପ୍ର ସାଇଡ଼୍ରେ ଆମେ ଗଲା। ତ ଏବେ ଆମକୁ ଇହାଚିନି ଇନୁ ପହଞ୍ଚିଯିମା। ଏଇଟା ତାର ଦେଖୁନ୍, ଏଇଟା ଯେନ୍ ବିଲ୍ଡିଂ ଆସବା, ଏଇଟା ହଉଛି ତାର କେଫେଟେରିଆଟା ଏଇଟା। ଆଉ ଆମେ ଚାଲୁନ୍ ଆଗକେ ଯିମା, ବହୁତ କିଛି ଦେଖମା। ଇଟା ଯେନ୍ ଆମକୁ ସାମ୍ନାରେ ଦେଖବାର୍କେ ମିଲୁଛେ, ଇଟା ହଉଛେ ମେଡିକାଲ କଲେଜ। ଆଉ ଆମେ ପାଖକେ ଯାଇକରି ବି ଦେଖମା। ମେଡିକାଲ କଲେଜର ଗେଟ୍ ତକ ଆମେ ପାଖାପାଖି ପହଞ୍ଚି ଆସିଲାନ। ଯାହା ହଉ, ଗଭର୍ଣ୍ଣମେଣ୍ଟ ଏଇଟା ଗୋଟେ ବହୁତ ବଢ଼ିଆ ସୁବିଧାଟେ କଲେ, ଯେନ୍ଟାକି ଆମକୁ ସୁବିଧା ଅସୁବିଧା ବେଲକେ ଆମେ ସାଙ୍ଗେ ସାଙ୍ଗେ ବୁର୍ଲା, କଟକ, ଭୁବନେଶ୍ୱର ଦୌଡ଼ୁଥିଲା। ତାରପରେ ଆମର ଛୁଆମାନେ ବି ପାଠ ପଢ଼ବାର୍ ଲାଗି ବହୁତ ହନ୍ତସନ୍ତ ହଉଥିଲେ। ଯାହା ହଉ, ଇନୁ ଆମର ବଲାଙ୍ଗୀରରେ ଗୋଟେ ବହୁତ ବଢ଼ିଆ ଜିନିଷଟେ ହେଲା। ବହୁତ ପଛେ ପଛେ ହେଇଛି, କିନ୍ତୁ ଯାହା ହଉ ବଢ଼ିଆ ଜିନିଷଟେ ହେଲା। ଆଉ ଚାଲୁନ୍ ଆମେ ପାଖୁ ଦେଖମା ଯେ କେନ୍ତା ହେଇଛେ। ତ ଆମେ ଆଜିନି ପୁରା ପହଞ୍ଚିଗଲା ଆଉ ମେଡ଼ିକାଲ କଲେଜ ନିକି। ଦେଖୁନ୍, ସାଇଡ୍ ଏରିଆର ଭ୍ୟୁ ମାନେ ବି ମୁଇଁ ଦେଖାତେଲ୍ ଯାଉଛେଁ, ଯେତ୍କି ସମ୍ଭବ ହେଇପାରୁଛେ ଆପଣଙ୍କୁ ଦେଖଉଛେଁ। ଇଟା ହଉଛେ ସାଇଡ୍ ଏରିଆ, ଗଛ ପତର ହେଇକିରି ବି ଭଲ୍ ଲାଗୁଛେ। ଆଉ ଇଟା ନୂଆ ନୂଆ ରାସ୍ତା ମାନେ ବି ତିଆରି ଚାଲିଛେ, ଯେନ୍ଟା କି ଆହୁରି ଲୋକଙ୍କର ଲାଗି ସୁବିଧା ହେଇପାରବା। ତ ଦେଖୁନ୍, ଇଟା ହଉଛେ ମେଡ଼ିକାଲ କଲେଜ।
ସକାଲେ ଯେତେବେଲେ ବୁଲିଗଲା, ସେତେବେଲେ ପାଗ୍ କେତେ ସୁନ୍ଦର ଫଟକେଇକି ରଖିଥିଲା। ବାକି ଇଟା 3 ବାଜିଗଲାନ, ଇହାଚିନି ଖାଇ ପିଇ ସାରିଲୁ। ଆଉ ଇହାଚିନି ନିର୍ଧୁମ ବର୍ଷୁଛେ, ଆଉ ଚୁପଚାପ ହେଥିଲାଗି ବସିଛୁ ଇଟା। ଆଉ ଦେଖୁନ୍, ପୁରା ଘଡ଼ଘଡ଼ି ଚଡ଼ଚଡ଼ି ବି ମାରୁଛେ ଘେ ଘେ। ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ। ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ। ହଜି ଯାଏ ମୁଁ ଯେ, ମଜି ଯାଏ ମୁଁ ଯେ, ଶ୍ରୀମୁଖ ମାଧୁରୀକି ଚାହିଁ। ଜଗତର ନାଥ। ତ ଫ୍ରେଣ୍ଡସ୍, ଆଜି ବହୁତ ଜାଗା ବୁଲଲା। ତ ଫେର୍ ଦିନେ ଏନ୍ତା ଫେର୍ ବୁଲି ବାହାରମା, ମଝିରେ ମଝିରେ ବୁଲି ବାହାରୁଥିମା। ଆଉ କେତେବେଲେ ବର୍ଷା ମାସ ତ ଏ, ପାଗ୍ ଦେଖିକିରି ଘରେ ବି ରହେମା। ତ ଆମର୍ ସାଙ୍ଗେ ଏନ୍ତା ଯୁଡ଼ି ରହିଥାଉନ୍ ଆଉ ମଜା କରୁଥିମା, ନୂଆ ନୂଆ କଥା ଦେଖୁଥିମା। ତ ଠିକ୍ ଅଛି, ଫେର୍ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ଫେର୍ ହାଜିର ହେଇଯିମି। ତ ଆଜି ଲାଗି ଏତ୍କି, ବାଏ।